ଉଭୟ 13 13 ମିନିଟ୍ ସମୟରେ ଶେଷ ହେଲା ମଙ୍ଗଳାଚରଣ। ଠିକ ଅଛି। ଏ ଅଧମ ଅକିଞ୍ଚନ କ'ଣ ବା ଆପଣମାନଙ୍କୁ ବିଷୟ ଦେବ? ଆପଣ ତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଜଣେ ଜଣେ ବରେଣ୍ୟ ବରପୁତ୍ର। ସାର୍ଙ୍କ ସହିତ ଆଗରୁ କେବେ ହେଇଛି?
ସାର୍, ଆମେ ତ ସାର୍, ମୁଁ ତ ଏଇ ଦୁଇ ତିନିଟା ପେଣ୍ଡାଲ କରିଛି, ଭାଇ ଆମର ନାହାନ୍ତି ବୋଲି। ତେଣୁ ସାର୍ ତ ସାର୍ ଅଗାଧ ପାଣ୍ଡିତ୍ୟ ସଦି ସିନ୍ଧୁ ସଦୃଶ ହୁଅନ୍ତି ସାର୍, ଆମେ ତ କ୍ଷୁଦ୍ର ଜଳ ଠାରୁ ବି।
ମୋର କହିବା ମତଲବ, ପୂର୍ବରୁ କେବେ ହେଇଛି?
ନାଇଁ ସାର୍। ନାଇଁ ସାର୍ଙ୍କ ସହିତ କେବେ ହେଇନି।
ତାହେଲେ
ଭାବୁଛି ସାର୍ଙ୍କର ଆଶୀର୍ବାଦ ନେବା ପାଇଁ ମୁଁ ଏଠିକି ଆସିଛି। ହୁଏତ ଆଗାମୀ ଦିନରେ କେବେ ହେଇପାରେ ନ ହେଇପାରେ, ତେଣୁ ଟିକେ ସାର୍ଙ୍କର ପାଦ ସ୍ପର୍ଶ କରିବି, ଏଇଟା ମୋର ସୌଭାଗ୍ୟ।
ତାହେଲେ ସୌଭାଗ୍ୟ ମୋର।
ଆଜ୍ଞା।
ନିଶ୍ଚିନ୍ତ ମନେ ରହିବ। ହଉ, ମୁଁ ତ ବିଷୟ ଦେଇଥିଲି ସୀତା ଚୋରି। ସୀତା ଚୋରି ପୂର୍ବଭାସ ଆପଣ ଗାଇବେନି ଟୋଟାଲ। ଗୋଟିଏ ମଞ୍ଚରେ ଅଭିନୟ କରିବେ। ସାର୍ ହେବେ ସୀତା, ରାବଣ ହେବେ ଆପଣ। ଗୋଟିଏ ମଞ୍ଚରେ ସୀତା ଚୋରି, ରାବଣ। ଆଜ୍ଞା, କୁହନ୍ତୁ।
ଆଜ୍ଞା।
ହଁ।
ତା ପୂର୍ବ ପର ଦି ପଦ ନହେଲେ ମାତ୍ର ମାତ୍ର ଦି ପଦ।
ମାତ୍ର ଦି ଦି ପଦ ଆପଣ ପଢିବେ।
ପୂର୍ବ ଏବଂ ପର ଏତିକି ଭିତରେ ଯାହା ହବ।
ପଢ।
କ୍ଷୀରୋଦ ବାବୁ କହିଲେ ଆମେ କୁଆଡ଼େ ସାଗର ରେ ବାପା, ସାଗର କେଉଁଠି ରହିଲାଣି? ଏ ମାନବ ସାଗର ଶୁଖିଗଲାଣି। କ୍ଷୀରୋଦ କ୍ଷୀର ସାଗର ସମୁଦ୍ର ଏଇନା ଉଛୁଳୁଛି। ଆଁ? ହଉ, କଣ କହିଲେ ଆଜ୍ଞା?
ସୀତା ଚୋରି, ରାବଣ ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଡାକ ଦେବେ, ସେଇଠୁ ଆରମ୍ଭ।
ମୋ
ଯଦି ପୂର୍ବଭାସ ଦିଅନ୍ତୁ ଗୋଟେ ଗୋଟେ ପଦ।
ମୋ ଭାଗ କଣ?
ସୀତା।
ସାରେ।
ହଉ।
ସାର୍ ଆଜି ସୀତା ହେବେ, ମୁଇଁ ରାବଣ ହୋଇ ସାର୍ଙ୍କ ଅନ୍ତର୍ନିହିତ କଳାକୁ ଚେଷ୍ଟା କରିବି, ଭିକ୍ଷା ସ୍ୱରୂପ କିଛି ଦେବି। ଏହି କୃପା ହେବ ଆଜ୍ଞା ବାରେ।
କଲ୍ୟାଣ ହଉ। ହଉ, ସୀତା ମା ତ ମଢିଆରେ ଅଛନ୍ତି, ଆଉ କଣ?
ବାସ୍, ରାବଣଙ୍କ ପାଖରୁ ଆରମ୍ଭ ଆଉ।
ହଁ କି ନାହିଁ?
ହଁ।
ପୂର୍ବାହାସ ମା ସୀତା, ଶ୍ରୀରାମଚନ୍ଦ୍ର ଯାଇଛନ୍ତି ମାରୀଚ ନାମକ ଦୈତ୍ୟକୁ ହେମହରିଣୀକି ବଧ କରିବା ପାଇଁ। ଏଣେ ଲକ୍ଷ୍ମଣକୁ ଡାକିଛନ୍ତି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଏଣେ ସୀତା ବିଚଳିତା ହୋଇ ଦେବର ଲକ୍ଷ୍ମଣକୁ ପଠେଇ ଦେଇ ଅଛନ୍ତି, ହେ ଲକ୍ଷ୍ମଣ, ତୁମେ ଯାଇ ତୁମ ଭ୍ରାତାକୁ ଟିକେ ରକ୍ଷା କର, ତୁମକୁ ଡାକୁଛନ୍ତି। ସେ କହିଲେ, ମା, ମୁଁ ଯାଇପାରିବିନି। ସେ ଅନେକ କଟୁ ବଚନ କହିଛନ୍ତି। ହେଲେ ବି ମାତା ସେତେବେଳେ ଆଜ୍ଞା କେମିତି ଥିଲା ନାରୀ ଶିକ୍ଷା ଆଜ୍ଞା, ନାରୀମାନଙ୍କୁ କେମିତି ସୁରକ୍ଷା ଦିଆଯାଉଥିଲା ଆଜ୍ଞା। ଦେବର ଦିଅର କଣ କଲେ, ତିନିଟା ଗାର କାଟି ଦେଇ ଯାଇଥିଲେ ମଢିଆର ଚାରି ପାଖରେ।
ଆଜ୍ଞା।
ତେଣୁ ସେଇ ଭିତରେ ସୀତା ଥିଲେ, ଅଛନ୍ତି। ରାବଣ ଆସନ୍ତୁ ଆଉ।
ହଁ, ହ୍ୟାଲୋ।
ବାବା, ଗୁରୁ ତ କହିସାରିଛନ୍ତି ସବୁ, ତେଣୁ ଚେଷ୍ଟା କରିବା। ସୀତାହରଣ ନୁହଁ, ଏ ପୂଜ୍ୟସ୍ପଦ ମହାନ ବରେଣ୍ୟ ପ୍ରତିଭାଙ୍କର ଅନ୍ତର୍ନିହିତ କିଛି କଳା, ଲୁକାୟିତ ଭାବରେ ଥିବା କିଛି, ଯାହାକୁ ସାର୍ ଦାନ ଦେଇଛନ୍ତି, ଦେଇଛନ୍ତି ଯେତେ ଯୋଉ କଳା କିଛି ଆଉ ପାଇନାହାନ୍ତି, ଯୋଉ କଳା କିଛି ପାଇବା ପାଇଁ ଯୋଗ୍ୟ ସାର୍ ଖୋଜୁଛନ୍ତି, ଆମେ ହୁଏତ ଯୋଗ୍ୟ ନ ହେଇପାରିବା, ତଥାପି ସେ ଅନ୍ତର୍ନିହିତ କଳାକୁ ଲୁକାୟିତ ଭାବରେ ଭିକ୍ଷା ମାଧ୍ୟମରେ ହରଣ କରିବା।
ଧନ୍ୟବାଦ।
ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ।
ତ ଉଣୁକଣ ଉଣୁଣ୍ଡା ଏଟା ଆସ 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 ଆସ, ଆଣ ଆଣ, ପକେଇଦେ ଟିକେ ବାକି। ବାବୁରେ, ଏ ତ ବହୁତ ଦିନ ପିଲା ଦିନର କଥା ପଦ, ଏବେ ମନେ ଅଛି କି ନାହିଁ ମୁଁ ଜାଣିନି, ମନେ ପଡୁନି। ସୀତୟା ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ସୀତୟା ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ ତୁମର ବନବାସୀ, ଆହେ ବନବାସୀ ହେ। କି ନାମ ତୁମ୍ଭର ହେ ଭିକ୍ଷାସୀ ହେ?
ରାବଣ ଲନ୍ତି ଆଗ ଶୁଣ ଚାନ୍ଦ ମୁହିଁ। ଜାଣିଲି ତୋ ପତି ନିଶ୍ଚୟ, ଜାଣିଲି ତୋ ପତି ନିଶ୍ଚୟ ଅଧର୍ମୀ କହିବ ନାରୀ, ଅଧର୍ମୀ କହି। ଶୁଣ ଶୁଣ ନାରୀ ଶୁଣ, ଶୁଣ ଆଗ ସତୀ। ମହାଜ୍ଞାନୀ ପଣ୍ଡିତ ଯେ, ମହାଜ୍ଞାନୀ ବିଶ୍ରବା ଯେ, ସେହି ମହାଜ୍ୟୋତି ହେ ମୁହିଁ ଅଟେ ତାଙ୍କ ପୁତ୍ର। ରାବଣ ମୁଁ ଅଟେ ତାର ଜ୍ୟେଷ୍ଠ ପୁତ୍ର, ଶୁଣ ସତୀ, ଶୁଣ ମୋର ନାମ।
ଏ ଭିକ୍ଷାସୀ, ଯେବେ ଆସିଛ ମୋ କୁଟୀରକୁ, ସୂର୍ଯ୍ୟବଂଶର ବଧୂ ମୁଁ ସତୀ, ମୁଁ ଭିକ୍ଷା ଦଉଛି, ଆପଣ ଗ୍ରହଣ କରନ୍ତୁ।
ଖଣ୍ଡେ ଦୂରେ ଥାଇ କି ଭିକ୍ଷା ଦେଉ ନାରୀ, ଆଲୋ ଭିକ୍ଷା ଦେଉ ନାରୀ। ପାଶେ ଆସି ଦେଲେ ଭିକ୍ଷା ନେବି ମୁଁ କରି ଆଣି, ନେବି ମୁଁ।
ଅତିକ୍ରମ କରେ, ମୁଁ ବିପଦରେ ପଡ଼ିବି।
ସତରେ? ଆଚ୍ଛା ଆଚ୍ଛା।
ତେଣୁ ତୁମେ ସେହି ରେଖା ବାହାରେ ଭିକ୍ଷା ଗ୍ରହଣ କର।
ଏହି କଥା ପାଇ ମନେ ଶୋଚନା ନ କର, ଆଗୋ ଶୋଚନା ନ କର। ବାମ ହସ୍ତେ ଭାଇ ଦେ ଉଚିତ ନିଗାର, ଆଉ ଶୋଚନା ନ କର। ଖୁସି ମନେ ଆସି ଏବେ ଭିକ୍ଷା ଦିଅ ନାରୀ, ଆସି ଭିକ୍ଷା ଦିଅ ନାରୀ। ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି, ଆଜି ଯାଉଅଛି ଫେରି। ଏ ଧର୍ମ ନାଶ ହେବ ତୋରି, ଆଲୋ ଧର୍ମ ନାଶ ହେବ ତୋରି। ଭିକ୍ଷା ବିହୁନରେ ଛଟପଟ ହୋଇ ପ୍ରାଣ ମୋର ଯିବ ସରିକି।
ଭିକ୍ଷା ଦେଉ ଅଛି ମୁହିଁ ଲଙ୍ଘିତି ନିଗାର। ଘେନ ଘେନ ମୋର ପଣ ଆହେ ମୁନିବର, ଘେନ ଆହେ ମୁନିବର। ଏ ଦ୍ୱିଜ, ଯେ ଘେନ ଘେନ ଭିକ୍ଷା ମୋର, ଆଜ ଘେନ ଘେନ ଭିକ୍ଷା ମୋର। ତିନି ପୁରେ ଆଜି ବିରାଜି ଉଠଇ ସୂର୍ଯ୍ୟ ବଂଶ ସତ୍ୟ ବିରଜି ବାୟୁ। ହେ ଜ୍ୟୋତିଷ, ଘେନ ଘେନ, ସାଦରେ ମୁଁ ଆପଣଙ୍କୁ ଏଇ ଫଳମୂଳ ଭିକ୍ଷାକୁ ଅର୍ପଣ କରୁଅଛି।
କୁହ। ଭିକ୍ଷା ସଙ୍ଗେ ହରି ସେ ଦଶ ଶିରୀ କଢ଼ାଇ ନେଲା ଘେନି ରାମ ନାରୀ। ପୁଷ୍ପକ ଯାନରେ ନେଇ ବସାଇ ଶୂନ୍ୟ ମାର୍ଗରେ ଗଲା କହୁହାଇ।
ସ୍ୱାମୀ ଦର୍ପ କଲା ହରିନାଭି ଦଶ ଶିରିକି।
ତୁମେ ସେଇ ଲଙ୍କାଧୀଶ୍ୱର ଦଶ ଶିର ରାମ। ହା ରାମ, ହା ରାମ, ହା ରାମ, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମତେ ଦେଖିଲ ଭିକ୍ଷା ମାଗେ ରାବଣ। ହେ ରାମ।
ଏଠି କେହି ତୁମର ଚିତ୍କାର ଶୁଣି ପାରିଲେନି।
କାତେ କ୍ଷୀର ଭିକ୍ଷା ମାଗେ ରାବଣ। ମାୟା କପଟି ରୂପ ଧରି ହେ ବନ ହେ ଲତାଗିରି, ମୋ କାନ୍ତ ଗଲେ ମୃଗ। ଆଉ କହିବ ମୋ କାନ୍ତକୁ ମାରିବେ ରାବଣ। କହିବ ମୋ କାନ୍ତକୁ ମାରିବେ ରାବଣକୁ। ମତେ ଆଣିବେ ବେଗ କରି ହେ ଲତାଗିରି, ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ଲତା ଗୁଳ୍ମ ବୃକ୍ଷ, ହେ ପଶୁ ପକ୍ଷୀ କୀଟ ପତଙ୍ଗ, ହେ ଗିରି ପର୍ବତ କାନନ, ସମସ୍ତଙ୍କୁ ମୁଁ ସାକ୍ଷୀ ରଖି କହୁଛି, ଆଜି ମତେ ରାବଣ ହରି ନେଉଛି ତା ପୁରକୁ। ମୋ ସ୍ୱାମୀକେ ବାର୍ତ୍ତା ନିଶ୍ଚିତ ପଠାଇବ ହେ ବନଗିରି।
ହ୍ୟାଲୋ।
ଆଜ୍ଞା, ଯେତେବେଳେ ସୀତାଙ୍କୁ ନେଇକି ରାବଣ ରଥ ଉପରେ ଚାଲି ଯାଉଛି, ସେଇ ସମୟରେ ଯୋଉ ହା ରାମ ହା ରାମ ହା ରାମ କହୁଛନ୍ତି ମା ସୀତୟା, ସେଇଠି ହେଇଛି କଣ? କହିଲା ହା ରାମ ହା ରାମ ବାଣ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା।
ଯେତେବେଳେ ଦେଖିଦେଲା ପକ୍ଷୀରାଜ ଜଟାୟୁ ଯେ ହଁ, ମୋ ମାକୁ ନେଇକିରି ଜଣେ ରାକ୍ଷସ ପଳଉଛି, ଜଟାୟୁ ଆଉ ସହି ପାରିଲାନି।
ଏ ଛାର ପକ୍ଷୀ ପକ୍ଷୀ ପକ୍ଷୀ।
ଜଟାୟୁ କହିବ ନାଇଁ। ହଁ, ଠିକ ଅଛି, ଆଚ୍ଛା। ଯେତେବେଳେ ଦେଖିଲା ସୀତା ମାକୁ ନେଇକିରି ଯାଉଛନ୍ତି ରାବଣ, କହିଲା, ରେ ମଦୁଆ, ତୋ ହସ୍ତେ କିଏ ଏ ସେ ତ ପୋଥି ଦେଲା, ମଦୁଆ ତୋ ହସ୍ତେ କିଏ? ମଦୁଆ ତୋ ହସ୍ତେ କିଏ ସେ ତ ପୋଥି ଦେଲା। ବହୁ ବିସ୍ତାରିଲା କହିଲା, ରାମଚନ୍ଦ୍ରଙ୍କର ଆଦେଶ ନାହିଁ, ନହେଲେ ତ ମୁଣ୍ଡଟା ଆଜି 10ଟା ଯାକ ଛିଣ୍ଡାଇକି ପକେଇ ଦେଇଛି।
ସତେ ଏ ପକ୍ଷୀ ଜଟା ଛାର ତୁହି କେତେ କମା ତୋର, କେତେ କମା ତୋର। ଜାଣି ନାହୁଁ ମୋ ସଙ୍ଗରେ କରୁଛୁ ସମର, ଆରେ ପକ୍ଷୀ ଜଟା ଛାର। ଏ ପକ୍ଷୀବର, ପକ୍ଷୀବର, ଏଇ ଦେ, ଏ ଖଡ଼ଗେ କରିବି ପ୍ରହାର, ଛିଣ୍ଡାଇ ପକାଇ ଉଡ଼ାଇ ଦେବି ତ ଡେଣା ପକ୍ଷକୁ ତୋହର କି।
ଆଜ୍ଞା, ଏଇଠାରେ ମା ସୀତାଙ୍କ ଚୋରି ହେଇଛି ଏବଂ ପକ୍ଷୀରାଜ ଜଟାୟୁ ଏବଂ ରାବଣଙ୍କର ଯୁଦ୍ଧ ହେଇଛି। ସେଇଠି ଜଟାୟୁ ହାରି ଯାଇଛନ୍ତି, ତାଙ୍କର ଡେଣା ଛିଦ୍ର ହୋଇଯାଇଛି। ଏଇ ଜାଗା ବିଷୟଟା ଆଜ୍ଞା ନାଁ ଦେବେ ରାବଣ ଜଟାୟୁ। ପ୍ରଥମେ ଗୋଟେ ଆଡଭର୍ଟାଇଜ କରିଦେବେ ରାଜା ଆଉ ଗୋଟେ ପକ୍ଷୀର ଯୁଦ୍ଧ, ତାପରେ ଟିକେ ସୂଚେଇ ଦେବେ ରାବଣ ଏବଂ ଜଟାୟୁ। ସାଗରେ ସର୍ବେ ମାର ହୁଳହୁଳି ହରିବୋଲ ଉଛୁଳି ପଡୁ ମୋର ସନ୍ତାନ।